ଲୋକମାନଙ୍କୁ ଡାକି ବୈଠକ କଲେ, ମଟନ ଖୁଆଇ ହ୍ୟୁଜ୍ ଆପ୍ରେ ଟଙ୍କା ବିନିଯୋଗ କରିଲେ ରାତାରାତି ଲକ୍ଷପତି ହେବାର ସ୍ୱପ୍ନ ଏବେ ଲୁହର ପରିଣତ ହୋଇଛି। ଉକ୍ତ କମ୍ପାନୀ ସହ ଜଡ଼ିତ ଥିବା ବ୍ୟକ୍ତି ନାମରେ ଅଞ୍ଚଳବାସୀ କଟକ ଟାଙ୍ଗୀ ଥାନାରେ ଅଭିଯୋଗ କରିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁଯାୟୀ ଟାଙ୍ଗୀ ଚୌଦ୍ୱାର ବ୍ଲକ ଜରିପଡ଼ା ପଞ୍ଚାୟତ ସର୍ବାଧିକ ଯୁବପିଢ଼ି ଏଭଳି ମାୟାରେ ଫସି ବିନା ପରିଶ୍ରମରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ଆଶାରେ ଟଙ୍କା ବିନିଯୋଗ କରି ଟଙ୍କା ବୁଡ଼ିଯିବା ଯୁବପିଢ଼ି ମୁଣ୍ଡରେ ଚଡ଼କ ପଡ଼ିଛି। ସରକାର ଅନଲାଇନ୍ ଗେମ୍ ଉପରେ ଅଙ୍କୁଶ ଲଗାଇଛନ୍ତି। ଆତ୍ମଘୋଷିତ ପ୍ରତିନିଧି ବୋଲାଉଥିବା ପ୍ରଫୁଲ୍ଲ ସ୍ୱାଇଁ ହ୍ୟୁଜ୍ ଆପ୍ରେ ବୈଠକରେ କେବଳ ପଞ୍ଚାୟତ ନୁହେଁ, ଅନ୍ୟାନ୍ୟ ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମକୁ ବଢ଼ାଯିବା ସହିତ ସମସ୍ତେ ସାମିଲ ହୁଅନ୍ତୁ ବୋଲି ଜନସାଧାରଣଙ୍କୁ ଅପିଲ କରୁଥିବାର ଦେଖାଯାଇଛି। ଏବେ ହ୍ୟୁଜ୍ ଆପ୍ ଉଭାନ ହୋଇଯିବା ପରେ ନିଜକୁ ବଞ୍ଚାଇବା ପାଇଁ ସଂସ୍ଥାଙ୍କ ନାମ ନେଉଛି ବୋଲି ଜଣାପଡ଼ିଛି। ଏହାର କିଛି ସତ୍ୟତା ଜଣାପଡ଼ି ନାହିଁ। ସେଥିମଧ୍ୟରୁ ଗୋଟିଏ ହେଉଛି ହ୍ୟୁଜ୍ ଆପ୍, ଯେଉଁ ଆପ୍ରେ ଯୋଡ଼ି ହେବାକୁ ହେଲେ 2150, 5500, 16,500, 49,500 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ଯୋଡ଼ି ହେଲେ ପ୍ରଥମେ କିଛି ଆକର୍ଷଣ ଉପରେ ଆଉ କିଛି ଲୋକ ଲକି କୁପନ ଜରିଆରେ ଲଗାଇଥିବା ଟଙ୍କା ଉକ୍ତ ଗେମ୍ରେ ୱାଲେଟ୍ ପଇଠ ହୋଇ ରହିବ। ତାହାଛଡ଼ା ଉକ୍ତ ଆପ୍ରେ ବିଭିନ୍ନ ନାମୀ ଦାମୀ କମ୍ପାନୀର ବିଜ୍ଞାପନ ଦେଖିଲେ ପ୍ରତ୍ୟେକ ଦିନ ଲଗାଯାଇଥିବା ଟଙ୍କା ହିସାବରେ 75 ଟଙ୍କାଠାରୁ ଆରମ୍ଭ କରି 1000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଉକ୍ତ ୱାଲେଟ୍ରେ ପଇଠ ହେବ। ତାହା ଯୋଡ଼ି ହୋଇଥିବା ଗ୍ରାହକମାନଙ୍କୁ ଲୋଭ ଦେଖାଇ ଫୋନ୍ରେ ଟଙ୍କା ଲଗାଇ 7 ଦିନରେ 4 ଗୁଣା ହୋଇପାରିବ, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ମିଟିଂ କରାଯିବା ସହ କଟକ ଗୃହ କିଛି ବ୍ୟକ୍ତି ଆସି ଯୁବପିଢ଼ିଙ୍କୁ ଉକ୍ତ ଆପ୍ରେ ଯୋଡ଼ି ହେବାକୁ ପରାମର୍ଶ ଦେଇଥିଲେ। ଖାଲି ସେତିକି ନୁହେଁ, ଜଣେ ବ୍ୟକ୍ତି ଯଦି 12 ଜଣ ସଦସ୍ୟ ତାଙ୍କ ତଳେ ରଖନ୍ତି, ସେ ମାସକୁ ଦରମା 10,000 ଟଙ୍କା ପାଇବ। 20 ଜଣ ଯୋଡ଼ିଲେ 15,000 ଦରମା ଲାଗୁ ହେବ ବୋଲି ଏଭଳି ଲୋଭ ଦେଖାଇ ଜରିପଡ଼ା ପଞ୍ଚାୟତରେ 5000 ଉର୍ଦ୍ଧ୍ୱ ଯୁବକ ଯୁବତୀ ହ୍ୟୁଜ୍ ମାୟା ଜାଲରେ ଛନ୍ଦି ହୋଇ ଲକ୍ଷ ଲକ୍ଷ ଟଙ୍କା ହରାଇ ବାଉନି କାନ୍ଦୁଛନ୍ତି। ତେବେ ଏହି ଅନଲାଇନ୍ ଗେମ୍ରେ ସ୍ୱତନ୍ତ୍ର ଏକ ଅଫିସ କରାଯାଇ ବିଶ୍ୱାସ ଜମାଇବା ସହ ଯୁବପିଢ଼ି, ବୟସ୍କ ବ୍ୟକ୍ତିଙ୍କୁ ଭର୍ତ୍ତି କରାଯାଇଥିଲା। ଏମିତି ଗରିବ ଲୋକମାନେ ମିଳୁଥିବା ସୁଭଦ୍ରା ଟଙ୍କା ଆଉ କିଛି ବ୍ୟକ୍ତି ଘରେ ରଖିଥିବା ଗହଣା ବିକି ଗେମ୍ରେ ଟଙ୍କା ଲଗାଇ ଲକ୍ଷପତି ହେବାର ସ୍ୱପ୍ନ ସ୍ୱପ୍ନରେ ରହିଗଲା, ଯାହାକୁ ନେଇ ଅଭିଯୋଗ କରିଛନ୍ତି।
ବାଟି, ଆପଣ ପରିଚୟ ଦେବେ।
ମୋ ନାଁ କୈଳାସ ଚନ୍ଦ୍ର ବେହେରା।
କ'ଣ ହେଇଛି, କାହିଁକି ଥାନାକୁ ଆସିଥିଲେ?
ଆମେ ଏଇ ଯେଉଁ ହ୍ୟୁଜ୍ ଅନଲାଇନ୍ ଗେମ୍ ଗୋଟେ ବାହାରିଥିଲା, ତାର ଆମ ଗାଁର ଜଣେ ବ୍ୟକ୍ତି ସେ ତାକୁ ଲିଙ୍କଟେ ଆଣିଥିଲା। ସେ ଆମ ଗାଁରେ ସମସ୍ତଙ୍କୁ ସ୍ପ୍ରେଡ଼୍ କରିଥିଲେ। ତାଙ୍କ ନାଁ ହେଉଛି, କ'ଣ ତାଙ୍କ ନାଁଟା?
ପ୍ରଦୀପ ଦାସ।
ପ୍ରଦୀପ ଦାସ, ଟୁକୁ ନନା। ତାଙ୍କର ସହଯୋଗୀମାନେ ସବୁ ଥିଲେ। ସେମାନେ ଫାଷ୍ଟ ପ୍ରଲୋଭନ ଆମକୁ ଦେଖେଇଲେ ଯେ ଆପଣ ଏଇ ହ୍ୟୁଜ୍ ଗେମ୍ ଖେଳନ୍ତୁ, 5500 ଟଙ୍କା ଦିଅନ୍ତୁ, ତାପରେ ପର୍ ଡେ 200 ଟଙ୍କା ଲେଖା ନିଅନ୍ତୁ। ତାପରେ ପୁଣି 16,500 ପକାନ୍ତୁ, 600 ଟଙ୍କା ଲେଖା ନିଅନ୍ତୁ। ସେଠୁ ଦେଲେ, କିଛି ଦିନ ଦେଲେ, ମାସେ ଯେମିତି ଦେଲେ, ତାପରେ ଯେତେବେଳେ ସେଠୁ ଆସିକି କଲ୍ୟାଣୀ ଆମର ଯେଉଁ ରହିଲା ଅନ୍ନପୂର୍ଣ୍ଣା ମଣ୍ଡପ ଟିକରା ଛକ, ସେଠି ପୁରା ବଡ଼ କି ପୁରା ଗୋଟା ଭୋଜି ଫୋଜି କଲେ, ମଟନ୍ ଫଟନ୍ ଦେଲେ।
ଟିକରାରେ ଗୋଟେ ପ୍ରୋଗ୍ରାମ କଲେ। ଅନ୍ନପୂର୍ଣ୍ଣା ମଣ୍ଡପ। ମଟନ ଫଟନ ଦେଲେ।
ଆମର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିନିଧି ପ୍ରଫୁଲ୍ଲ ଚରଣ ସ୍ୱାଇଁ, ପପୁଲା ଭାଇ, ଆମ ପଞ୍ଚାୟତ ଲୋକ, ସେ ନିଜେ ଆସିକି ସେଠି ଥିଲେ। ସେ ବି ବାଇଟ୍ ଦେଇଛନ୍ତି, କହିଛନ୍ତି କି ଆମର ଏ ସଂସ୍ଥାକୁ ଆମ ଏ ଟିକରା କଣି ଇଏରେ ସୀମିତ ରଖନି, ଆକୁ ଜିଲ୍ଲାସ୍ତରୀୟ ବାହାରକୁ ପଠେଇଦିଅ। ଆଉ ଏମିତି ବାହାରକୁ ସବୁ ପଠେଇଦେଲେ ଯେ ଆମେ ବୁଡ଼ି ଯାଇଛି ଟୋଟାଲ୍। ଆଉ କ'ଣ।
ଆପଣଙ୍କର କେତେ ଟଙ୍କା ତଥାପି ବୁଡ଼ିଛି?
ମୋର ତ ପାଖାପାଖି 40 ଭଳିଆ ପଳେଇଛି। 40,000 ମୋର ଯାଇଛି, ଏ ଭାଇଙ୍କର ଯାଇଛି 37,000, ଏ ଭାଇଙ୍କର 60,000 ଯାଇଛି।
ପାଖାପାଖି ପଞ୍ଚାୟତରୁ କେତେ ଟଙ୍କା, କେତେ କୋଟି ଟଙ୍କା?
ପାଖାପାଖି ପଞ୍ଚାୟତରୁ ମୋ ଅନୁମାନ 3 କୋଟି ଭଳିଆ। ଖାଲି ଆମ ପଞ୍ଚାୟତ ନୁହଁ, ଆମର ଜରିପଡ଼ା ଅଛି, ଗୋବିନ୍ଦପୁର ଅଛି, ଭଟିମୁଣ୍ଡା ପଞ୍ଚାୟତର କିଛି ଅଛି, ଏମିତିକି ଟାଙ୍ଗି, ଶାଳଗାଁ, ପୁରା ଚାରିଆଡ଼େ ବିସ୍ତାର ହେଇଛି।
ଗୋବିନ୍ଦପୁର, ଭଟିମୁଣ୍ଡା। ଭଟିମୁଣ୍ଡା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ନ୍ୟାୟ ଚାହୁଁଛୁ, ଆମର ଯେତିକି ଟଙ୍କା ସେମାନେ ନେଇଛନ୍ତି ସେତିକି ଟଙ୍କା ଆମର ଫେରସ୍ତ କରନ୍ତୁ।
ଥାନା ଦ୍ୱାରସ୍ଥ ହେଲେ, ଆଇସି ଭେଟିଲେ, ଆଇସି ସାର୍ କ'ଣ କହିଲେ?
ହଁ, ସାର୍ କହିଛନ୍ତି ଯେଉଁଠି ଯେଉଁଠି ସବୁ ପେମେଣ୍ଟ କରିଛ, ପେମେଣ୍ଟର ଦେଖାଅ, ପ୍ରୁଫ୍ ହେଲେ ଆମେ କ'ଣଟା ଚେଷ୍ଟା କରିବୁ ଆଉ କ'ଣ।
ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ।
ଆଉ କ'ଣ କହିବେ, ଏଇ ଯୋଉ ହ୍ୟୁଜକୁ ନେଇ କେବେ ଆପଣ ତା ଭିତରେ ଭର୍ତ୍ତି ହେଲେ, କେତେ ଟଙ୍କା ଲଗେଇଥିଲେ?
ମୁଁ ଏଇ ଅଗଷ୍ଟ 10 ବା 6ରେ ଆମ ଗ୍ରାମରେ ଜଣେ ଅନ୍ନପୂର୍ଣ୍ଣା ମଣ୍ଡପ ଥିଲା, ସେଠି ହ୍ୟୁଜ୍ ଆସିକିରି ଏମିତି ପ୍ରଚାର କଲା, ଦେଖିଲେ, ଏମିତି ପ୍ରଲୋଭନ ଦେଖେଇଲେ। ମୁଁ ସେଇ ପ୍ରଲୋଭନରେ ମଟନ ସବୁ ଖାଇବାକୁ ଦେଲେ। ମୁଁ ଦେଖିଲି ସବୁ କ'ଣ ନା ଏଇ ଜିନିଷ ହେଉଛି, ତୁମେ କର, ତୁମର ଉପକୃତ ହେବ। ମୁଁ ସେଇ ଏରିଆରେ ନଗେଇ ଦେଇଛି। ମୁଁ ନଗେଇବା ସହିତ ମୋର 5 ଜଣ ବି ନଗେଇଛି, ଯାହାକି 16,500 ଲେଖା ସେ ଗୋଟା ମାନେ କ'ଣ ଇଏ କ'ଣ କହନ୍ତି ମେମ୍ବର, ମାନେ 80,000 ଟଙ୍କା ମୋର ଷ୍ଟେଟ୍ ମାନେ ମୋର ପଳେଇଛି। ତ ମୁଁ ଯେଉଁ ମେମ୍ବର ମୁଁ କରିଛି, ସେମାନେ ବି ମୋତେ ପଇସା ମାଗୁଛନ୍ତି। ମୁଁ ସେଇଥିପାଇଁ ଥାନାର ଦ୍ୱାରସ୍ଥ ଆଜି ହେଇଛି।
ଆପଣ କାହା କଥାରେ ଏମିତି ପ୍ରଭାବିତ ହେଲେ ଯେ ଆପଣ 16,500 ଲଗେଇଦେଲେ?
ସେଠି ତ ଥିଲେ ଆମର ପଞ୍ଚାୟତର ଥିଲେ ଟୁକୁ ଦାସ, ଆଉ ଜଣେ ଅଛନ୍ତି ଯିଏ ଆମେ ଦେଖୁଛୁ ଯେଉଁ ଆପଣ ଦେଇଛି ସବୁ ଭିଡ଼ିଓ, ପ୍ରଫୁଲ୍ଲ କୁମାର ସ୍ୱାଇଁ। ସେମାନେ ମାନେ ଉତ୍ସାହିତ କଲେ ଯେ ଆମେ ଅଛୁ, ତୁମର କିଛି ଅସୁବିଧା ହେବନି, ତୁମେ ଯାହା କହିବ ମାନେ ଆମ ପାଖରେ କହିବ, ଆମେ ଯେଉଁ କରିବୁ ତୁମର ଅସୁବିଧା ହେଲେ। ଆଉ
ଏବେ ଟଙ୍କା ବୁଡ଼ିଗଲା ପରେ ଆପଣ ତାଙ୍କୁ ଦେଖା କରିଛନ୍ତି?
ଫୋନ୍ କଲା ବେଳକୁ କିଛି କହୁନାହାନ୍ତି। ଆମେ ସେଥିରେ ମୁଣ୍ଡ ଖେଳିବା ନାହିଁ, ଆମେ ରାଜନୀତି ଲୋକ, ଆମେ ଡାକିଥିଲେ, ଆମେ ଠିଆ ହେଇ କଥା ହେଉଥିଲୁ, ଏଇ କଥା କହୁଛନ୍ତି। ଆମେ କାହା ଦ୍ୱାରା ସେମାନେ ଆସିଲୁ ଥାନା ପାଖକୁ ଏକାଥରେ। ଆଜ୍ଞା, ମୁଁ ନ୍ୟାୟର ଆଶ୍ରୟ ନେଉଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୋର ଯେଉଁ ମୁଁ ତ ଫସିଛି, ମୋ ଲୋକମାନେ ମୋତେ ଏମାନେ ହଇରାଣ କରୁଛନ୍ତି, ମୁଁ ଏଇନା କରଜରେ ଡୁବିଛି ବର୍ତ୍ତମାନ। ସେଇଥିପାଇଁ ମୁଁ ଆସିକି ଥାନାର ଦ୍ୱାରସ୍ଥ ହେଇଛି, ମୁଁ କେମିତି ପଇସାଟା ମୋର ମିଳିବ।
ଦେଖନ୍ତୁ, ଗୋଟେ ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ ଖବର ଆମ ଅଞ୍ଚଳବାସୀଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଗତ କିଛି ଦିନ ହେବ ଆମ ଅଞ୍ଚଳର ଲୋକମାନେ ଗୋଟେ ହ୍ୟୁଜ୍ ଆପ୍ ନାମକ ଗୋଟେ ଅନଲାଇନ୍ ଗେମିଂ ସଂସ୍ଥାରେ ପଇସା ନିବେଶ କରିଥିଲେ। ଏବଂ ମୁଁ ଗୋଟେ ଦୁଃଖଦପୂର୍ଣ୍ଣ କଥା କହିବାକୁ ଚାହୁଁଛି ଯେ ଆମର କେନ୍ଦ୍ରାପଡ଼ା ସାଂସଦ ଅଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ, ତାଙ୍କର ସାଲେପୁର, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରତିନିଧି ବୋଲାଉଥିବା ଜନୈକ ବ୍ୟକ୍ତି, ସେ ମଧ୍ୟ ଏ ହ୍ୟୁଜ୍ ଆପ୍ର ପ୍ରମୋସନରେ ଯାଇଥିଲେ ଏବଂ ସଭା ମଞ୍ଚରେ ହ୍ୟୁଜ୍ ଆପ୍ର ପ୍ରମୋସନ୍ କରିବାକୁ ଯାଇକି ଆମ ଅଞ୍ଚଳର ନିରୀହ ଲୋକମାନଙ୍କୁ ସେଥିରେ ପଇସା ନିବେଶ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ, ଯାହାଫଳରେ କି ଆମ ଅଞ୍ଚଳର ଲୋକମାନେ ସେଥିରେ ବିଶ୍ୱାସ କରିକି ବିଭିନ୍ନ ବର୍ଗର ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ, ହଜାର ହଜାର ଟଙ୍କା, ଚାଷୀ କୁଳିଆ ଲୋକମାନେ ବି ବହୁ ପଇସା ନିବେଶ କରିଥିଲେ। କିନ୍ତୁ ଏବେ 2 ଦିନ ହେବ ହଠାତ୍ ସେ ଆପ୍ ବନ୍ଦ ହେଇଯାଇଛି ଏବଂ କୌଣସି ରେସ୍ପଣ୍ଡ ନାହିଁ ସେ କମ୍ପାନୀ ତରଫରୁ, ଯାହାଫଳରେ କି ଆମ ଅଞ୍ଚଳର ହଜାର ହଜାର ଲୋକଙ୍କର ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗୋଟେ ପ୍ରକାର ଠକେଇ ହେଇଯାଇଛି ଏବଂ ସେମାନେ ଗୋଟେ ଠକାମିର ଶିକାର ହେଇଛନ୍ତି। ମୁଁ ଆଜି ବହୁତ ଦୁଃଖପୂର୍ଣ୍ଣ ଭାବରେ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯେଉଁଠି ଆମେ କେନ୍ଦ୍ରରେ କେନ୍ଦ୍ର ସରକାର, ବିଜେପି ସରକାର ଏସବୁ ଅନଲାଇନ୍ ଠକେଇକୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ବିଲ୍ ପାରିତ କରିବାକୁ ଯାଉଥିବା ସମୟରେ ଗୋଟେ ମାନେ ସାଂସଦଙ୍କର ପ୍ରତିନିଧି ବୋଲାଉଥିବା ବ୍ୟକ୍ତି କିଭଳି ଭାବରେ ଏଭଳି ଏକ ଫ୍ରଡ଼୍ ସଂସ୍ଥାକୁ ସେ ପ୍ରମୋଟ୍ କଲେ ଏବଂ ଲୋକମାନଙ୍କୁ ଏଥିରେ ପଇସା ମାନେ ନିବେଶ କରିବା ପାଇଁକି ସେମାନେ ଅନୁରୋଧ କଲେ ଏବଂ ଲୋକମାନେ ପଇସା ନିବେଶ କରିକି ଠକାମିର ଶିକାର ହେଲେ, ଏହାର ଗୋଟେ ଦୃଢ଼ ତଦନ୍ତ ମୁଁ ଦାବି କରୁଛି। ଏବଂ ଆପଣମାନଙ୍କର ନ୍ୟୁଜ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଦାବି କରୁଛି ଯେ ଯେଉଁ ଆମ ଅଞ୍ଚଳର ଗରିବ ଲୋକମାନେ ଏ ଠକାମିର ଶିକାର ହେଇଛନ୍ତି, ଡବଲ ଇଞ୍ଜିନର ଯେଉଁ ସରକାର ଅଛନ୍ତି ଆମର, ତାର ଏହାକୁ ଏକ ଗୁରୁତ୍ୱର ସହିତ ନିଅନ୍ତୁ। ଖାଲି ଆମର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ନୁହେଁ, କଟକ ଜିଲ୍ଲା ଏବଂ ବିଭିନ୍ନ ନ୍ୟୁଜ୍ ମାଧ୍ୟମରେ ଦେଖୁଛୁ ବିଭିନ୍ନ ଜିଲ୍ଲାରେ ମଧ୍ୟ ଠକେଇ ହେଇଛି। ଆମ ଅଞ୍ଚଳର ତଥା ଆମ ଓଡ଼ିଶାର ଲୋକମାନେ, ଗରିବ ଲୋକମାନେ କିଭଳି ଭାବରେ ସେମାନଙ୍କର ଟଙ୍କା ଫେରି ପାଇବେ ସେଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ। ଏବଂ ଯିଏ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ରାଜନେତା ହୁଅନ୍ତୁ ଏବଂ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ଯଦି ଏହାର କିଛି ସମାଧାନ ନ ଘଟେ, ତେଣୁ ଆଗାମୀ ପନ୍ଥା କ'ଣ ହେବ ସେଇଟା ଆମେ ବିଚାର କରିବୁ। କିନ୍ତୁ ଆଶା କରୁଛୁ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଧନ୍ୟବାଦ।
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।